ନମସ୍କାର, ଜୟ Jagannath. ମୁଁ lovely Saloni, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବହୁତ ମସ୍ତି ହେଲା ଆଉ ବ୍ରେକଫାଷ୍ଟଟା ବହୁତ tasty ଥିଲା। Hello everyone, ମୁଁ lovely Saloni, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ଟି ହେଲା Ghandruk ଭିଲେଜକୁ ଆମେ କେମିତି ଯିବା, କେଉଁ facilities ସବୁ ଡିଟେଲ୍ସରେ ଆପଣଙ୍କୁ ମିଳିବ। ତ ଏଇଠି ଆମେ Ghandruk village ଯିବାକୁ ହେଲେ ଆମକୁ ଗାଡ଼ି change କରିବାକୁ ପଡ଼ିବ। ତ ଏଇଠି ଗୋଟେ jeep ଥିଲା ଆଉ ସବୁଆଡ଼େ means Ghandruk ଭିଲେଜକୁ ଯିବାକୁ ହେଲେ ଏମିତି jeep ହିଁ available ଅଛି। ତ ଆମେ ଏବେ ଜିପ୍ରୁ ଯିବା। ପୁରା ପାହାଡ଼ ପାହାଡ଼ area, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି କେମିତି କ'ଣ stay ହେଲା, କ'ଣ ହେଲା, ସବୁ ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓଟିରେ ଜଣାପଡ଼ିଯିବ। ଆଉ ଡିସ୍କ୍ରିପ୍ସନ୍ରେ details ହରିକା ସବୁ ଜିନିଷ ଅଛି। ଆଉ ଏଇଠି ପୁରା ମଜା ଆମେ ଉଠେଇଲୁ, ପୁରା ନେପାଲର ଯେଉଁ ଗାଁବାଲା area ପୁରା ମସ୍ତ କିନି enjoy କଲୁ ଆଉ ବହୁତ ବଢ଼ିଆ ଲାଗିଲା। କହିବାକୁ ଗଲେ ତା ରାସ୍ତା ବହୁତ ହିଁ ସରୁ ରାସ୍ତା। Even କହିବାକୁ ଗଲେ ଯେମିତି କହନ୍ତି ନା ନେପାଳରେ ପୁରା mountain ଉପରେ ଯେଉଁ ଘର, ସେଇ ଘରେ ଆମେ ଯାଇକି stay କରିବୁ। ତ ଆମ ସହିତ last ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଜାଣିବେ ଆମେ stay କେଉଁଠି କଲୁ ଆଉ କେମିତି ରହିଲା ଆମ stay ଆଉ କେମିତି ଆମେ Ghandruk village ବୁଲିଲୁ, ଯାହାକି ଆପଣ next ବ୍ଲଗ୍ରେ ତ ଦେଖି ହିଁ ସାରିଥିବେ କେମିତି ଆମେ ଗାଁ ଫାଁ ବୁଲିଲୁ ଆଉ କେମିତି ଆମେ ଆସିକିନି ପହଞ୍ଚିଲୁ ଆଉ road କେମିତି ଥିଲା। ତ ଏବେ ଷ୍ଟେଟା ଆମେ ଦେଖିନେବା। ଷ୍ଟେର ବି ଗୋଟେ blog ହିଁ ହେଇଛି, କାହିଁକିନା ଏଇ ଷ୍ଟେଟାକୁ କମ୍ ନୁହେଁ। ତ ଆମେ stay କରିଥିଲୁ Ghandruk guest ହାଉସ୍ରେ, ଯେଉଁଟାକି ବହୁତ ହିଁ ସୁନ୍ଦର ଆଉ ଆଜିକାଲି ଡେଟ୍ରେ ବହୁତ famous ବି ହେଇଛି। But ଏଇଠି ବହୁତ rare Indian ମାନେ ଆସନ୍ତି, ମୁଁ ଜାଣିନି କ'ଣ ପାଇଁ, but ଫିର୍ ବି wow ଟାଇପ୍ର ଲାଗେ। ଆପଣ ଦେଖି ହିଁ ପାରୁଛନ୍ତି ନଜାରା। ତ ସକାଳୁ ଜଲ୍ଦି ଜଲ୍ଦି ଉଠିକିନି ଆମେ ପଳାଇ ଆସିଛୁ Ghandruk ଭିଲେଜର guest house ଆଉ ଏଇଠି ଆମେ ରହିକିନି ଦେଖିଛୁ ସକାଳୁ ଉଠୁ ଉଠୁକା sunrise କେମିତି କରୁଛି ଆଉ ଆମର ଲାଇଫ୍କୁ ବି rise କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଥିବ। ତ like, share, subscribe ଜରୁର କରିବେ। ଆପଣ ତ ଦେଖିଲେ normal ବାଲା tour village, but ଏଇଟା main ଯେଉଁ ଗାଁ area ଯେଉଁ କହନ୍ତି Ghandruk ଭିଲେଜର tour ଆମେ କରିବା ଏଇ ବ୍ଲଗ୍ଟିରେ। ତ last ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ।
Come, come, come. Not a problem. Take it. I was like, no, I don't want to take it. I have my dinner. I always like this. Really traumatizing. That days I promise that I will never.
Nepal ଆସିଲେ ତା ନଜାରା, ତାର architecture, ତା culture, ତା nature ସବୁ ଜିନିଷ ମିକ୍ସଅପ୍ ହେଇକିନି ଏତେ ସୁନ୍ଦର ନା କ'ଣ ହିଁ କୁହାଯାଇପାରିବ। ତ ଏବେ ବହୁତ late ହେଇଗଲାଣି, ତ ଚାଲନ୍ତୁ ଆମେ ବ୍ରେକଫାଷ୍ଟଟିକୁ ବି କରିନେବା। But ଆମେ ଚିନ୍ତା କଲୁ breakfast ଭିତରେ ନୁହେଁ, ବାହାରେ କରିବୁ ଆଉ ନଜାରା ଦେଖି ଦେଖିକିନି କରିବୁ। ତ ଦେଖିନେବା ଆଜି ଆମ ବ୍ରେକଫାଷ୍ଟରେ କ'ଣ ହେଇଛି। Paratha, fruit sandwich ଆଉ ତାଙ୍କର traditional ଟି, means ଗରମ ଚାୟକୁ honey ଆଉ sausage. Sausage ଏଇଠି import କରାହୁଏ, ନହେଲେ ଆଉ ସବୁ ଜିନିଷ A to Z ସବୁ ଜିନିଷ ଏଇଠି farming ହୁଏ ଆଉ ସବୁ ଜିନିଷ handmade. ତ ଯାହାକି ଏଇଠି ଆପଣ ଦେଖି ହିଁ ପାରୁଛନ୍ତି କେତେ ସୁନ୍ଦର କିନି ସଜା ହେଇଛି, କେତେ ସୁନ୍ଦର କିନି greenery କରାହେଇଛି, means grass ହଉ କି plant ହଉ, ସବୁ ଜିନିଷକୁ ବହୁତ ସୁନ୍ଦରଲି maintain କରିକି ରଖାହେଇଛି ଆଉ neat and clean ବି ଅଛି।
ତ ଏବେ ଆଉ ମୁଁ ଡେରି କାହିଁ କରିବି? ଆମ ନାନୀ ହବ ଏବେ ready ଡଲ୍ଙ୍କ ଭଳିଆ Nepali ଷ୍ଟାଇଲରେ। ତ ଚାଲନ୍ତୁ ଦେଖିନେବା, ଯେଉଁଠି ready ହୁଏ ଗୋଟେ room ଅଛି ଯେଉଁଠିକି ସେମାନଙ୍କୁ ready କରାହେବ ଆଉ ତାପରେ ଏମିତି ସବୁ photo ଚାଲିବ। ତ ଏଇଠି ସବୁ photo ଉଠେଇ ସାରିଲା ପରେ ଆମେ ଚାଲିଲୁ Ghandruk village tour କରିବା ପାଇଁ, ଯାହାକି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ନଜାରା। Mountain ପୁରା clearly ଦେଖାଯାଉଛି ଆଉ ଏଇଠି ଥଣ୍ଡା ବହୁତ ପଡୁଛି। ଏଇଠି ଆପଣ imagine କରିପାରିବେନି କେତେ ଗେଣ୍ଡୁ ଫୁଲରେ କେତେ ସଜେଇକି ରଖିଛନ୍ତି ତାଙ୍କ properties ଗୁଡ଼ାକୁ ଆଉ ତାଙ୍କ ଘର ଗୁଡ଼ାକୁ। ପୁରା ନେଚରକୁ ଭର ଭର କି use କରିଛନ୍ତି ଆଉ ନିଜ ଘରକୁ ବହୁତ ସୁନ୍ଦର କିନି decor ବି କରିଛନ୍ତି। ଏଇଠି ଆପଣ ଚଲାବୁଲା ରାସ୍ତା ବି ଦେଖିପାରିବେ, କେତେ neat and clean ହେଇକିନି ଅଛି। ଆଉ ଆମେ ଚାଲି ଚାଲିକିନି ଯାଉଛୁ ଭିଲେଜର tour କରିବା ପାଇଁ। But ଗୋଟେ ଜିନିଷ minus point କି ଆପଣଙ୍କୁ ବହୁତ ଚାଲିକିନି ବହୁତ ଜିନିଷ ଦେଖିବାର ଅଛି। ଅଧା ଚାଲିବେ ତ ଅଧା ଜିନିଷ ଦେଖିବେ। ତ ସେଇ ଅନୁସାରେ ଚାଲିବା ପାଇଁ mentally prepare ହେଇଯାଆନ୍ତୁ ଆଉ ଏଇ village tour ଆରାମସେ କରନ୍ତୁ clean clean ରୋଡ଼ରେ। ନଜାରା ଏମିତି ଦେଖାଯିବ ଯେ ଆପଣ କେବେ ଦେଖିନଥିବେ। ତେଣୁ ଏଇଠି ଲୋକମାନେ healthy ଆଉ ସୁନ୍ଦର ବି ଥାଆନ୍ତି। ଏତେ ସୁନ୍ଦର ନେଚରକୁ ଦେଖି ଦେଖି ହିଁ ତ ସୁନ୍ଦର ହିଁ ହେଇଯିବେ ନା। ଆଉ handmade ସବୁ ଜିନିଷ ବନେଇକିନି ଖାଆନ୍ତି। ତାଙ୍କ first food ଅନୁସାରେ ବି କ'ଣ କେମିତି next ଭିଡ଼ିଓଟିରେ ଜାଣିବେ।
সুন্দর, মনে হচ্ছিল এখানে যদি থেকে যেতে পারতাম। কোনো কোলাহল নাই, পাহাড় আর এমন সুন্দর ছবির মতো সাজানো সবুজ একটা গ্রাম। আর এই পথটার কথা আর কতবার বলবো, এতই সুন্দর, এত সুন্দর, মাশাল্লাহ।
ତାପରେ ଆମେ ଯାଉଛୁ ଗୋଟେ local made ରେଷ୍ଟୁରାଣ୍ଟକୁ, ଯେଉଁଠି ଆମର lunch ready କରିବୁ। ଆଉ lunch ଆମର କରିକିନି ପୁଣି ଆଉଥରେ ଯିବୁ, ଆଉ ଟିକେ ନାକୁ ବୁଲାବୁଲି କରିବୁ, rest ନେବୁ। ଦେନ୍ ତାପରେ ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରିଦେଇକିନି back to Kathmandu, କାହିଁକି ନା ଆମର flight ଅଛି back to home. ତ finally ବହୁତ rest କରିସାରିଲା ପରେ ଏବେ ପୁଣି ଆଉଥରେ ଟିକେ ନାକୁ ଆମେ ବାହାରି ଆସିଛୁ, ବୁଲାବୁଲି କରୁଛୁ। ଆଉ ତାପରେ ସକାଳେ back to Kathmandu. କାଠମାଣ୍ଡୁରୁ ତାପରେ ମୋର flight ଅଛି, ଆମେ ତାପରେ ଫ୍ଲାଇଟ୍ରୁ ଯିବୁ। ଗୋଟେ ଜିନିଷ ଚିନ୍ତା କରିଥିଲୁ କି ଆସିବୁ ଭଲ ଲାଗିବ, but ସନ୍ଧ୍ୟା ଟାଇମ୍ରେ ପୁରା light ବିହୀନ ହେଇକି ଥିବ, ତ obviously phone ଲାଇଟ୍ରେ ଯେତିକି ଯାହା light ପଡ଼ିବ, ତ ସେଇ ଅନୁସାରେ ଦେଖା ଚାହାଁ କରିକିନି ଆମେ ଗଲୁ। କାହିଁକିନା ଅଧା ରାସ୍ତାରେ ଆମକୁ feel ହେଲା କି ହଁ, ଆସିବାଟା ବହୁତ ଖରାପ ହେଇଗଲା, but ନଜାରା ଅଲଗା ଟାଇପ୍ର ଥିଲା, ତ ଆମେ ଦେଖିକିନି ହିଁ ଆସିବୁ। ତ ଏଇଟା ହେଲା ସକାଳ time. ଏବେ ଆମେ back to Kathmandu କରୁଛୁ। ତ ତେଣୁ ଆମେ ଚାଲି ଚାଲିକିନି first ଯେଉଁ ଜାଗାରେ ଆମର jeep ଅଛି, ସେଇ ଜାଗାକୁ ପହଞ୍ଚିବୁ। ତାପରେ ଆମର hotel ବାଲା car ଥିବ, ତ ଆମେ କାର୍ରେ ବସିକିନି ଆମେ ଆମର Kathmandu return କରିବୁ। ତାପରେ କିଛିଟା ବୁଲାବୁଲି କରିଦେଇକିନି ପୁଣି back to home. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବା, like, share, subscribe ଜରୁର କରିବେ। Thank you so much.